ବିନା ଟଚ୍ରେ ହାତ ହେବ ସାନିଟାଇଜ। ସାନିଟାଇଜର ବୋତଲକୁ ନ ଛୁଇଁ ହାତ ହେବ ଜର୍ମ ଫ୍ରି। ସେନ୍ସର ସାନିଟାଇଜର ତ ଆପଣ ଜାଣିଛନ୍ତି, ହେଲେ ତାହା ଖୁବ୍ ମହଙ୍ଗା। ଏପରି ସମୟରେ ମହଙ୍ଗା ମାଡ଼କୁ ପ୍ରତିହତ କରିବାକୁ ଜଣେ ଯୁବ ଇଞ୍ଜିନିୟର କରିଛନ୍ତି କମାଲ। ଯାଜପୁର ଶ୍ରୀରାମପୁରର କୈବଲ୍ୟ ପାଣିଗ୍ରାହୀଙ୍କ କରାମତି ଆଜି ଚର୍ଚ୍ଚାକୁ ଆସିଛି। କମ୍ ମୂଲ୍ୟରେ କୈବଲ୍ୟ ନିଜସ୍ୱ ଜ୍ଞାନକୌଶଳରେ ପ୍ରସ୍ତୁତ କରିଛନ୍ତି ଏପରି ଏକ ସାନିଟାଇଜର ଡିସ୍ପେନ୍ସର, ଯାହା ପାଖରେ ଠିଆ ହୋଇ ହାତ ଦେଖାଇଲେ ପାପୁଲିକୁ ସାନିଟାଇଜର ଆସିଯିବ।
ସେ ଯେଉଁ ପୁସ୍ ବାଲା ସାନିଟାଇଜରରେ ସେଥିରେ ଆମର ମାନେ କଣ୍ଟାମିନେସନଟା ବଢ଼ୁଛି। ତ ଏଥିରେ କ'ଣ ଜିରୋ କଣ୍ଟାମିନେସନ୍ ହେବ, ମାନେ ଆପଣ ବିନା ଫିଜିକାଲ ଟଚ୍ କିଏ କରିବେନି, ୱିଦାଉଟ୍ ଟଚଲେସ୍ରେ ଆପଣ ସାନିଟାଇଜ୍ କରିପାରିବେ। ଏଇଟା ଆପଣଙ୍କର ଆରାଉଣ୍ଡ 800 ଭିତରେ ଆସିବ।
ଲକଡାଉନ୍ ପିରିୟଡ଼ ଯେତେବେଳେ ଘରକୁ ଆସିଲା, ତାର ମୁଣ୍ଡ ଗୋଟେ ପଶିଲା କେମିତି ଯେ ବିନା ହ୍ୟାଣ୍ଡ ଟଚ୍ରେ କେମିତି ଗୋଟେ ସାନିଟାଇଜର କରିହେବ। ଏ ଜିନିଷଟି ଯଦି ଆମର ସମସ୍ତଙ୍କର କାମରେ ଲାଗିବ, ତାହା ତାର କରିଥିବା ତା ସଫଳ ଲାଭ କରିବ।
ରାୟଗଡ଼ା ଜିଲ୍ଲା ଗୁଣୁପୁରର ଜିଆଇଟିରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରୁଛନ୍ତି କୈବଲ୍ୟ। କରୋନା ମହାମାରୀରୁ ସତର୍କ ରହିବା ଓ କିପରି ସଂକ୍ରମଣକୁ ରୋକିବା ସେ ନେଇ କୈବଲ୍ୟ କରିଛନ୍ତି ନିଆରା ଉଦ୍ୟମ। ଏ ମେସିନ୍କୁ ତିଆରି କରିବାରେ 700 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଆଗକୁ କମ୍ ଖର୍ଚ୍ଚରେ କିଭଳି ଏହାର ପ୍ରସ୍ତୁତ ହୋଇପାରିବ ସେ ନେଇ କାମ ଚଳାଇଛନ୍ତି। କୈବଲ୍ୟଙ୍କ ଏହି ନିଆରା ଉଦ୍ୟମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି।
ନିଶ୍ଚିତ ଭାବରେ ଆଜିର ବିଜ୍ଞାନ ଯୁଗରେ ଆମେମାନେ ସେ ଛାତ୍ରକୁ କୃତଜ୍ଞତା ଜ୍ଞାପନ କରିଛୁ, ତାଙ୍କ ପାଖକୁ ଯାଇଛୁ, ଭେଟିଛୁ। ତାର ବିଜ୍ଞାନକୁ କେମିତି ଆମେ ପ୍ରତି ଇନଷ୍ଟିଚ୍ୟୁସନରେ ଦେବା ପାଇଁ ତାକୁ ଦେଇଛୁ, ପ୍ରତିଶ୍ରୁତି ଦେଇଛୁ।
କରୋନା ମହାମାରୀକୁ ପ୍ରତିହତ କରିବାକୁ ସରକାର ସବୁ ପ୍ରଚେଷ୍ଟା ଚଳାଇଛନ୍ତି। ଲୋକ ବି ଘରେ ରହି ସହଯୋଗ କରୁଛନ୍ତି। ଏଭଳି ସ୍ଥିତିରେ କୈବଲ୍ୟଙ୍କର କିଛି ନିଆରା କରିବାର ଝୁଙ୍କ ତାଙ୍କୁ ଅନେକଙ୍କ ଭିତରେ ଜଣେ କରି ଠିଆ କରିଛି। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟ ରଞ୍ଜନଙ୍କ ସହିତ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।